ଯେତେବେଳେ ଦରିଦ୍ର ଲୋକ ଜଣକ ଫେରିଛି, ସେତେବେଳେ ତ କଇଁଛଟି ବହୁତ ଆଗ୍ରହର ସହିତ ଅପେକ୍ଷା କରିଛି ଏବଂ ପଚାରିଛି, ଭାଇ, ମୋର ପ୍ରଶ୍ନର ଉତ୍ତର କଣ ପଚାରିଲ କି? ଦରିଦ୍ର ଲୋକ ଜଣକ କହିଛନ୍ତି, ହଁ। ବୁଦ୍ଧ କହିଲେ, ତୁମ ପିଠିରେ ଲାଗିଥିବା ଖୋଳଟିକୁ ତୁମେ ଅଲଗା କରିଦିଅ। ସେ ଖୋଳଟିକୁ ତୁମେ ଅଲଗା କରିଦେଲେ ତୁମେ ତା ଦେହରୁ କଇଁଛ ଜନ୍ମରୁ ମୁକ୍ତ ହେଇଯିବ। କଇଁଛଟି ଚେଷ୍ଟା କରି ସେ ପିଠିରେ ଲାଗିଥିବା ଖୋଳପାଟିକୁ ଅଲଗା କରିଦେଇଛି। ଅଲଗା କରିଦେଲା ପରେ ସେ କଇଁଛ ଜନ୍ମରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଇଛି। କିନ୍ତୁ ଖୁସିର କଥା, ସେ କଇଁଛ 500 ବର୍ଷର ପୁରୁଣା ହେଇଥିବାରୁ ତା ସେ ଖୋଳ ଭିତରେ ମୋତି, କିଛି ପରିମାଣର ମୁକ୍ତା ଜନ୍ମ ନେଇଯାଇଛି। ଏବଂ ସେ କଇଁଛ ଜଣକ କହିଛି, ମୋର ଇଏ କଣ ଆବଶ୍ୟକ ହବ, ତମେ ୟାକୁ ନେଇଯାଅ। ଦରିଦ୍ର ଲୋକଟି ବହୁତ ଖୁସି ହେଇ ସେ ମୁକ୍ତା ଗୁଡାକ ଧରି, ସେ ମୋତି ଗୁଡାକ ଧରି ଆଗକୁ ଚାଲିଛି। ଯାଇକି ପହଞ୍ଚିଛି ସେ ଦ୍ୱିତୀୟ ଲୋକ ପାଖରେ, ଯେ 100 ବର୍ଷ ହେଲା ତପସ୍ୟା କରୁଥିଲେ। ସେ ମଧ୍ୟ ତାଙ୍କ ଉତ୍ତର ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଦରିଦ୍ର ଲୋକ ଜଣକ କହିଛି, ବୁଦ୍ଧ କହିଲେ, ଆପଣଙ୍କର ଇଏ ଛଡି, ଏ ଯୋଉ ଯାଦୁର ଛଡି ପ୍ରତି ଆପଣଙ୍କର ଆକର୍ଷଣ ବହୁତ ଅଧିକା ଅଛି। ଆପଣ ଏବେ ବି ଆକର୍ଷଣ ମଧ୍ୟରେ ବାନ୍ଧି ହେଇ ରହିଛନ୍ତି, ଲୋଭ ଭିତରେ ବାନ୍ଧି ହେଇ ରହିଛନ୍ତି। ଆପଣ ଏ ବାଡ଼ିର ମୋହକୁ ଛାଡ଼ି ଦିଅନ୍ତୁ, ଆପଣ ମୁକ୍ତ ହେଇଯିବେ। ବାବା ଜଣକ, ସେ ଲୋକ ଜଣକ କହିଛନ୍ତି, ଠିକ ଅଛି, ମୁଁ ଏ ବାଡ଼ିଟି ଏବେ ଛାଡ଼ିଦେଲି। ଆଉ ଯଦି ଏ ବାଡ଼ିଟି ମୁଁ ଛାଡ଼ିଦେଲି, ଏ ଯାଦୁର ଛଡ଼ିଟି ତୁମେ ହିଁ ନେଇଯାଅ। ଏହା କହି ସେ ଲୋକ ଜଣକ ସେ ଯାଦୁର ଛଡ଼ିଟିକୁ ସେ ଦରିଦ୍ର ଲୋକକୁ ଦାନ କରିଦେଇଛନ୍ତି। ଦରିଦ୍ର ଲୋକ ଜଣକ ସେ ଯାଦୁର ଛଡ଼ି ଉପରେ ବସି ଶୀଘ୍ର ଆସି ସେ ଧନୀ ଲୋକ ଘର ପାଖରେ ପହଞ୍ଚି ଯାଇଛି। ଯେତେବେଳେ ଧନୀ ଲୋକ କବାଟକୁ ଠକ୍ ଠକ୍ କରିଛି, ଧନୀ ଲୋକଟି ବହୁତ ଆଗ୍ରହର ସହିତ କବାଟ ଖୋଲିଛି ଏବଂ କହିଛି, ବୁଦ୍ଧ କଣ କହିଲେ ମୋ ଝିଅ ବିଷୟରେ କୁହ। ଦରିଦ୍ର ଲୋକ ଜଣକ କହିଲା, ବୁଦ୍ଧ କହିଲେ ସେ ଝିଅଟିର ବାହାଘର କରିଦିଅ, ତାର ବାହାଘର ହୋଇଗଲା ପରେ ତା ସେ କଥାବାର୍ତ୍ତା କରିପାରିବ। ସମସ୍ତେ ଖୁସି ହେଲେ। ଆଉ ସେମାନଙ୍କ ମୁଣ୍ଡରେ ସେତେବେଳେ ମସ୍ତିଷ୍କରେ ଏ ଗୋଟେ ବିଚାର ଆସିଲା, ଆମେ ଏ ଝିଅଟିକୁ କାହିଁକି ଅନ୍ୟ କାହାକୁ ବାହା କରିବା, ଏ ଯୋଉ ପିଲାଟି ଅଛି ଯିଏ ଆମର ଏତେ ମଙ୍ଗଳ ସାଧନ କରିଛି, ଆରି ସହିତ ବାହା କରିଦେବା। ସେ ଝିଅଟିକି ସେ ଦରିଦ୍ର ପିଲାଟି ସହିତ ବାହା କରିଦେଲେ ଏବଂ ପ୍ରଚୁର ଅର୍ଥ ଦେଇ ତାକୁ ବିଦାୟ ଦେଲେ। ଯେତେବେଳେ ସେ ଦରିଦ୍ର ଲୋକଟି ଆସି ଘରେ ପହଞ୍ଚିଛି, ଯୁବକ ଜଣକ ପହଞ୍ଚି, ସେତେବେଳେ ତା ପାଖରେ କିଛି ମୋତି, ଗୋଟେ ଯାଦୁର ଛଡ଼ି ଏବଂ ପ୍ରଚୁର ଅର୍ଥ ଥାଏ। ସେ ତା ଜୀବନକୁ ଆନନ୍ଦରେ କାଟିଛି। ଏ କାହାଣୀରୁ ଆମେ କଣ ଶିଖିଲେ? ଜଣେ ଦରିଦ୍ର ଯୁବକ, ଜଣେ ଦରିଦ୍ର ଲୋକ ଯେ ଯାଇଥିଲା ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଦାରିଦ୍ର୍ୟରୁ ମୁକ୍ତ ହେବା ପାଇଁ, କିନ୍ତୁ ସେ ନିଜ କଥା ଛାଡ଼ି ଅନ୍ୟ ପ୍ରତି ସୁନ୍ଦର ମନୋଭାବ ରଖିଛି। ନିଜକୁ ପଛରେ ରଖି ଅନ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରିଛି। ସେଥିପାଇଁ ମଣିଷ ଯାହା ଦେଇଥାଏ ତାହା ହିଁ ପାଇଥାଏ। ଏ ହେଉଛି ସଂସାରର ବିଚିତ୍ର ନିୟମ। ମଣିଷ ଏ ନିୟମ ବିଷୟରେ ବହୁତ କମ ଜାଣିଛି। ତାକୁ ଲାଗେ ମୁଁ ନେଲେ ବଢିବ, ଦେଲେ କମିବ। କିନ୍ତୁ ପ୍ରକୃତିର ନିୟମ ହେଉଛି ମଣିଷ ଦେଲେ ବଢେ, ଭଲ ପାଇବା ଦେଲେ ବଢେ, ସୁନ୍ଦର ମନୋବୃତ୍ତି ଦେଲେ ବଢେ। ଆଉ ସେ ଗୁଣେ ନୁହଁ, ହଜାର ଗୁଣ ହେଇଫେରେ। ଠିକ ଯେମିତି ଦରିଦ୍ର ଯୁବକ ଜଣକ, ଦରିଦ୍ର ପିଲା ଜଣକ ନିଜକୁ ଭୁଲି ଯାଇ ଅନ୍ୟ ପ୍ରତି ସୁନ୍ଦର ମନୋଭାବ ଦେଖେଇଛି, ଅନ୍ୟର ସମସ୍ୟାକୁ ସମାଧାନ କରିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରିଛି, ଯାହାଫଳରେ ସେ ଅଳ୍ପ ସମୟ ଭିତରେ ନିଜର ଦାରିଦ୍ର୍ୟତାରୁ ମୁକ୍ତ ପାଇଯାଇଛି। ସେଥିପାଇଁ ବୋଧେ ଗୌତମ ବୁଦ୍ଧ ତାକୁ ପ୍ରଶ୍ନର ତିନୋଟି ଉତ୍ତର ଦେଇ ଗଲାବେଳେ ହସି ଦେଇ ଯାଇଥିଲେ, କାରଣ ତାଙ୍କୁ ଜଣାଥିଲା ଏ ଲୋକ ଜଣକ ଯାହା କରିଛି ଆର ଫଳ ସେ ନିଶ୍ଚିତ ପାଇବ। ତେଣୁ ଏ ସଂସାରର ସମସ୍ତେ ଜାଣିବା ଦରକାର ଯେ ସୁନ୍ଦର ମନୋଭାବ, ସୁନ୍ଦର ଭାବନା, ସୁନ୍ଦର ବିଚାର ଏବଂ ସୁନ୍ଦର କର୍ମ କରିବା ଉଚିତ ଏବଂ ଅନ୍ୟକୁ ମଧ୍ୟ ଦବା ଉଚିତ। କାରଣ ଆମେ ଯଦି କାହାକୁ ଖୁସି ଦେଇଥାନ୍ତି, ସୁନ୍ଦର ମନୋଭାବ ପ୍ରଦାନ କରିଥାନ୍ତି, ସୁନ୍ଦର ବାଣୀ ପ୍ରଦାନ କରିଥାନ୍ତି, ତାହା ଦିନେ ନା ଦିନେ ଗୁଣେ ନୁହଁ ହଜାର ଗୁଣ ହେଇ ଆମ ଜୀବନରେ ଫେରିବ। ତେଣୁ ଆମ ଜୀବନରେ ନିଶ୍ଚିତ ଭାବରେ ଆମର ଭାଗ୍ୟ ପରିବର୍ତ୍ତନ ହେବ। ଆମେ ସଦାସର୍ବଦା ଖୁସି ଏବଂ ପ୍ରାଚୁର୍ଯ୍ୟ ଭିତରେ ଜୀବନ କାଟିବା। ଆଉ ସବୁଠାରୁ ବଡ଼ କଥା, ଯେଉଁ ଲୋକ ଅନ୍ୟକୁ ସୁନ୍ଦର ମନୋଭାବ ଦିଏ, ସେ ସଦା ସର୍ବଦା ଖୁସିରେ ରହେ, କାରଣ ସେ ଅନ୍ୟକୁ ଖୁସି ଆଉ ଆନନ୍ଦ ହିଁ ପ୍ରଦାନ କରିଛି। ଯଦି କାହାଣୀଟି ଭଲ ଲାଗିଲା, ଶିକ୍ଷଣୀୟ ଲାଗିଲା, ଏ କାହାଣୀଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଦେଖାହବ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.